ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ନୀଲାମ୍ବର ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର ଫେର୍ ଗୋଟେ ନୂଆ ବ୍ଲଗ୍କେ, ଓଡ଼ିଆ ବରଗଡ଼କେ। ଏଇଟା ଦେଖିପାରୁଥିବେ, ଏଇଟା ହଉଛେ ରାୟଗଡ଼ା ଜିଲ୍ଲା ରାବଣାଗୁଡ଼ାନୁ ଆମର ବିଷମକଟକ ରାସ୍ତା, ଯେନ୍ଟାକି ଡବଲ ରାସ୍ତା ଏ, ଫୋର୍ we ନୁହେଁ, ଡବଲ ରାସ୍ତା। ଦୁଇଟା ଗାଡ଼ି ଯା ଆସି ପାରବା। ଘାଟି ପର୍ବତ ପାହାଡ଼ ଅଞ୍ଚଳ ଘେରା ଏ, ସବୁଜ ପରିବେଶରେ ପୁରା ଆଚ୍ଛାଦିତ ଏ ଅଞ୍ଚଳଟା। ଆପଣମାନଙ୍କୁ ସବୁବେଳେ କହି ରଖ୍ସି ମୁଇଁ କି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତ ହେନ୍ତା ଆଉ ମୁଇଁ ଯେନ୍ ଆଡ଼କେ ଗଲେ ଯଦି ସବୁଜ ପରିବେଶ ଅଛେ, ଭଲ ସୁନ୍ଦର ପରିବେଶ ଅଛେ, ତ ନିହାତି ଭାବେ ଭିଡ଼ିଓ ବ୍ଲଗିଂ କରବାର୍ ଲାଗି ଚେଷ୍ଟା କର୍ସି ଆଉ ଆପଣଙ୍କୁ ଦେଖାବାର୍ ଲାଗି ଚେଷ୍ଟା କର୍ସି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବରଗଡ଼ରେ। ତ ଆଜି ରାବଣାଗୁଡ଼ାରୁ ବିଷମକଟକ ଆଡ଼କେ ଫେରୁଥିବା ଲାଗେ ମନ ଲାଗଲା ଗୋଟେ ଭିଡ଼ିଓଟେ ବନାବା ବୋଲିକରି। ଆଉ ଏଇଟା ପାଖାପାଖି 15-20 ଦିନ ତଲରଟେ, ଯେନ୍ଟାକି ଆଜି ମୁଇଁ ଇଏ କରୁଛେ। ଯେହେତୁ ମୋର୍ ପୁତୁରା ମୋର୍ ସବୁ ଭିଡ଼ିଓକେ ଏଡ଼ିଟ୍ କର୍ସି, ତ ପୁତୁରାର ଏକ୍ଜାମ୍ ଅଛେ, ପଢ଼ା ଅଛି ତାର୍, ତ ସେ ଘରେ ରହିଯାଇଛେ ବୋଲେ ତେହେର୍ ଲାଗି ମୁଇଁ ନିଜେ ହିଁ ଏଡ଼ିଟ୍ କରବାଟା ବିଳମ୍ବ ହେଇଗଲା। ଆଉ ଏଇଟା ଆମେ ଆସିଥିଲୁ, ମୋର୍ ଭାଇ ଗୋଟେ ସାଙ୍ଗେ ଯାଇଥିଲୁ, ଗାଡ଼ି ସେ ଚଲଉଛନ୍, ମୁଇଁ ନିଜେ ଭିଡ଼ିଓ କରିଛେଁ। ମୋର୍ ପୁତୁରା ଥିଲେ ସେ ନିଜେ ଭିଡ଼ିଓ ବନାସି, ଏଡ଼ିଟ୍ କର୍ସି, ଖାଲି ମୁଇଁ ଭଏସ୍ ଦେସି। କିନ୍ତୁ ଆଜି ସେ ନେନ ବୋଇଲେ ନିହାତି ଭାବେ ସବୁକେ ମୁଇଁ କରବାକେ ପଡ଼ୁଛେ ମ୍ୟାନେଜ୍ କରିକିରି। ତ ତେହିର୍ ଲାଗି ବୋଲିକିରି ବେଶୀ ଦିନ ଲେଟ୍ ହେଇଗଲାନ। ଦେଖିପାରୁଥିବେ, ରାସ୍ତାଟା ବହୁତ ବଢ଼ିଆ ସୁନସାନ ରାସ୍ତା, ବିଶେଷ ଗାଡ଼ି ମଟର ଯା ଆସ ନାଇଁ ହୁଏ, କମ୍ ଯା ଆସ ହେସି, କିନ୍ତୁ ରାସ୍ତା ପରିବେଶ ବହୁତ ବଢ଼ିଆ ସୁନ୍ଦର ଅଛି। ସବୁଆଡ଼େ ହାରାହାଲି ପୁରା ପରିବେଶ, ଯେନ୍ ଆଡ଼କେ ଦେଖିବ ସବୁଜ ସବୁଜ ପାହାଡ଼ ପର୍ବତ ଘେରା, ଛୋଟ ଛୋଟ ଘାଟି, ଦୁଇ ତିନି ଛୋଟ ଛୋଟ ଘାଟି। ଆଉ ଗାଁରୁ ଏଇଟା ଗାଁର ପରିବେଶ ପୁରା ଦିଶୁଛି ଆପଣଙ୍କୁ ସମସ୍ତଙ୍କୁ। ପାଖାପାଖି 4, 4:30, 20 ପାଖାପାଖି ହେଲାନ, ଛୁଆମାନେ ଛୁଟି ପାଉଛନ୍ ଏଇଟା ସ୍କୁଲରୁ। ଆଉ ଆଗାଡ଼େ ଦେଖିପାରୁଥିବେ, ଆଗଡ଼େ ଯେନ୍ ପାହାଡ଼ଟା ଅଛି ସେଟା ନିୟମଗିରି, ଯେନ୍ଟାକି ଆମର ନିୟମଗିରିର ଆର ପିଠି ବୋଧେ ଲାଞ୍ଜିଗଡ଼ ବେଦାନ୍ତର ଯେନ୍ ଫ୍ୟାକ୍ଟ୍ରି ଅଛି ସେଟା ଅଛି। ତ ବହୁତ ବଢ଼ିଆ ପରିବେଶ। ଆଉ ଇଆଡ଼େ ତ ପାଖାପାଖି ସବୁ ପହ୍ଲା ରୁଆ ସରିଗଲାନ, ମୁନା ସମିଲାନ। ଆମର ଆଡ଼େ ପହ୍ଲା ରୁଆ ଚାଲିଛି, ତାହେଲେ ଇନ ବି ଚାଲିଛି, କିନ୍ତୁ ପାଖାପାଖି ସଭେ ପହ୍ଲା ରୁଇ ସାରିଲେନ, ମୁନା ବି ସମରି ସାରିଲାନ। ବହୁତ ବଢ଼ିଆ ପରିବେଶ ଦେଖବାର୍ ଲାଗି। ସାଇଡ଼୍ରେ କାଜୁ ବଗିଚା ମାନେ ବି ଅଛି, ସାଇଡ଼୍ରେ ଆମର ନୀଳଗିରି ଗଛର ବଗିଚା ମାନେ ବି ଅଛି। ବହୁତ ବଢ଼ିଆ ଦେଖବା, ଯେତେ ଦେଖିଲେ ବି ମାନେ ମୁଇଁ ଭାବସି ଯେ ମାନେ ଆମର ଓଡ଼ିଶାର କେତେଟା ଜିଲ୍ଲା, ଯେନ୍ତାକି ଗଜପତି, ଗଞ୍ଜାମ, ଗଞ୍ଜାମ ତ ନାଇଁ, ଗଜପତି ଗଞ୍ଜାମର ଅଧା ଅଞ୍ଚଳ, ଗଜପତି ପୁରା ପାଖାପାଖି, ରାୟଗଡ଼ା ଗୋଟେ ହେଇଗଲା, ଆମର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ତାରୁ ସିଆଡ଼େ ଆମର ମୟୂରଭଞ୍ଜ ଜିଲ୍ଲା ମଝି ବି କେତେଟା ଜିଲ୍ଲା ଅଛି, ଢେଙ୍କାନାଳର ବି କେତେ ଅଞ୍ଚଳ ଜଙ୍ଗଲରୁ ବେଷ୍ଟିତ ଅଛି, ତାରପରେ ବୌଦ୍ଧର ବି ଅଛି, ଫୁଲବାଣୀ ବି ଅଛି, ହେଲେ ଆମର ବରଗଡ଼ରେ ବି ଅଛି, ଛୋଟ ଘାଟିଟେ ଅଛି। କିନ୍ତୁ ଇ ଅଞ୍ଚଳଟା ଯେହେତୁ ବିଶେଷ କରି ବିଶେଷ ଜଙ୍ଗଲ ଅଛି, ତ ତେହେଲେ ଏରିଆକେ ହେଲେ ବହୁତ ବଢ଼ିଆ ଲାଗ୍ସି, ଶାନ୍ତିପୂର୍ଣ୍ଣ ଅଞ୍ଚଳ ଭଳିଆ ଲାଗ୍ସି। ଆଉ ନିଜକେ ବି ସମୟ ବିତାବାର୍ ଲାଗି ଭଲ୍ ଲାଗ୍ସି, ଭିଡ଼ିଓ ବନାବାର୍ ଲାଗି ବି ଭଲ୍ ଲାଗ୍ସି। ତ ନିଶ୍ଚୟ ମୁଇଁ ଯେନ୍ ଯେନ୍ ଆଡ଼େ ଗଲେ ବି, ଯେନ୍ ଜିଲ୍ଲାକେ ଗଲେ ବି, ହେନ୍ତା ଯଦି ଜଙ୍ଗଲ ଅଛି ବୋଲେ ଭିଡ଼ିଓ ବ୍ଲଗିଂ କରବାର୍ ଲାଗି ଚେଷ୍ଟା କର୍ସି ଆଉ ବନାସି ବି। ଯେହେତୁ ଆଜ୍ ପୁତୁରା ନାଇନ ବୋଲେ ଏକଲାଟା ଟିକେ ଗାଡ଼ି ଚଲେଇ, ମାନେ ଭାଇ ଅଛନ୍ ଚଲଉଛନ୍, କିନ୍ତୁ ଫେର୍ ବି ଟିକେ ଡର ଡର ଲାଗିକରି ବନା ହଉଛେ। ଆଉ ଏ ରାସ୍ତାରେ ଖାସ୍ କରି ଯିଏ ବି ଆସ୍ବ, ପାଖାପାଖି ତିନିଟା ଡାଇଭର୍ସନ୍ ଅଛି, ଯେନ୍ଟାକି ସରୁପୁଲିଆ। ତ ସରୁପୁଲିଆ ନିଶ୍ଚୟ ସ୍ଲୋ, 100 ମିଟର ପହଲାନୁ ସରୁପୁଲିଆ ଜଣା ପଡ଼ବା, ତ ନିଶ୍ଚୟ ସ୍ଲୋ କରିକରି ଆସିବେ, କାରଣ ସିଙ୍ଗିଲ୍ ବ୍ରିଜ୍ ଅଛି, ଯେନ୍ଟାକି ବହୁତ ପତଲା ଘାଟି ଟାଇପ୍ର ଉତରିବେ ଆଉ ଘାଟି ଟାଇପ୍ର ଚଢ଼ବେ। ଉଠାଣି ଯେନ୍ତା ଗଡ଼ାଣି ଯେନ୍ତା ଉଠାଣି, ଦେଖୁନ୍ ନିହାତି ଦେଖବାର୍ ଲାଗି ପାଇବେ। ଏଇଟା ଉତରମି ଯେନ୍ତା ଚଢ଼ମି ବି ସେନ୍ତା। ତ ଲୋଡ଼ ଗାଡ଼ି ତ ପାଖାପାଖି ଏକ ନମ୍ବର ଲାଗି ଆସି, କିନ୍ତୁ ଖାଲି ଗାଡ଼ି ଅଛେ, ଆମେ ଖାଲି କରିକି ଯାଉଛୁ। ଟାଟା ଗ୍ଲୁକୋଜ୍ ଲୋଡ଼ ହେଇଥିଲା ଆଉ ଆମର ସାଲନା ଭେଡ଼େନ ପାଖେ ସାଲନା ଗୋଟେ ବୋଲି ଜାଗାଟେ ଅଛେ, ସେ ଜାଗାରେ ଆମର ଟାଟା ଗ୍ଲୁକୋଜ୍ର ପ୍ଲାଣ୍ଟ ଅଛେ, ସେନୁ ଲୋଡ଼ ହେଇଥିଲା ପାଣି ବୋତଲ। ଯାଇଥିଲୁ ଗୁଣପୁର, ଗୁଣପୁରରୁ ଏଇଟା ଫେରିଲା ବେଲେ ଗୁଣପୁର ତ କିଛି ମାଲ ଜାଲ ନାଇଁନ, ଖାଲି ଗୋଟେ ସିଜନରେ ମିଲ୍ସି କପା। କପା ପରେ ସରିଗଲା ପରେ ଆଉ ତେର ଖାଲି ଗାଡ଼ି ହିଁ ଯିବାର ଆବାର୍କେ ପଡ଼୍ସି, ବ୍ରାଣ୍ଡ ଉପରେ ନିର୍ଭର କରବାକେ ପଡ଼୍ସି। ତ ଆମେ ମଦନପୁର ରାମପୁର ପାଖେ ବ୍ରାଣ୍ଡ ଲୋଡ଼ କରମୁ। ତ ପାଖାପାଖି 4, 4:30, 5 ବାଜିଲାନ। ଆଜି ଡେଟ୍ରେ ତ ଲୋଡ଼ ହେବାଟା ସମ୍ଭବପର ନୁହେଁ, ସେ କାଲି ଲୋଡ଼ ହେବା। ଆମେ ମଦନପୁରକେ ଯାଇକରି ମଦନପୁରନ ଖାନା ପିନା ବନାମୁ ଆଉ ତାରପରେ ଆଗକେ ବଢ଼ମୁ। ଦେଖିପାରୁଥିବେ, ଇନ ଶାନ୍ତ ସ୍ୱଭାବର ଲୋକ ବହୁତ ଅଛନ୍, ବହୁତ ମାନେ ସମ୍ମାନ ଦେସନ୍ ଡ୍ରେସ୍କେ, ବର୍ଦ୍ଦିକେ। ଯେନ୍ ଭାଇ ବି ଦେଖିନେବା ଜୟ ଜଗନ୍ନାଥ କହିକରି, ତାରପରେ ଯଦି ଗାଡ଼ି ସାଇଡ଼୍ରେ ନେଇନ ବୋଲେ ପୁରା ସାଇଡ଼୍ କରିକି ସାଇଡ଼୍ ଦେସନ୍। ବହୁତ ବଢ଼ିଆ ସମ୍ମାନ ଦେସନ୍ ରାୟଗଡ଼ା ଜିଲ୍ଲାରେ। ଯେତେ ପ୍ରଶଂସା କଲେ ବି କମ୍ ହେଇଯିବା ଭାଇମାନଙ୍କୁ। ତ ନିଶ୍ଚୟ ଯେନ୍ ଭାଇମାନେ ବି ରାୟଗଡ଼ାକେ ଏବେ ବିଷମକଟକ ପାଖେ ଆମର ଅଫିସ୍ ବି ଅଛି, ଭାଇ ଚଲାଉଥିଲେ, ଭାଇଙ୍କର ଫଟୋ ବି ଦେଖେଇଦେଲି ଆପଣମାନଙ୍କୁ। ମୁଇଁ ମୋର୍ ଫଟୋ ନାଇଁ ଦେଖେଇ ଭାଇଙ୍କର ଫଟୋ ଦେଖେଇଦେଲି, କାରଣ ସେ ଚଲଉଛନ୍। ତ ନିଶ୍ଚୟ ଯେନ୍ ଭାଇମାନେ ବି ଏବେ ବିଷମକଟକ କି ବିଷମକଟକ ନାୟରା ପେଟ୍ରୋଲ ପମ୍ପ ପାଖାପାଖି ଆମର ଡ୍ରାଇଭର ମହାସଂଘର ଅଫିସ୍ ଅଛି, ନିଶ୍ଚୟ ଜଏନ୍ କରିବେ। ଆମର ସୀମାଦ୍ରି ଭାଇ ସେନ ରହେସନ୍ ବିଷମକଟକର, ସେ ନିଜେ ପ୍ରପର୍ ବିଷମକଟକର ବି ହନ୍। ତ ବହୁତ ବଢ଼ିଆ ଭାଇମାନେ। ଆଉ ଦେଖିପାରୁଥିବେ ରାସ୍ତା, ସୁନସାନ ରାସ୍ତା, କଳାହାଣ୍ଡିଆ ମେଘ ଦୌଡ଼ି ଯାଉଛି ପେନ୍ ନେବାର୍ ଲାଗି। ଛୁଆ ବେଲେ ଆମେ ବି ଭାବୁଥିଲୁ ଯେ କଳାହାଣ୍ଡିଆ ମେଘଟା ଯାଉଛି, ପେନ୍ ନେଇଯାଉଛେ, ପେନ୍ ସରିଗଲାନ ଯେ ବୋଲିକରି। ତ ହେନ୍ତା ପେନ୍ ନେଇଯାଉଛେ। ପାଖାପାଖି ଆମେ ବିଷମକଟକର ପାଖ ପାଖ ଆସି ବସିଲୁନ। ଏନୁ ଟିକେ ଆଗରେ ଗୋଟେ ବ୍ରିଜ୍ଟେ ପଡ଼ବା। ବ୍ରିଜ୍ ପାର ହେଲେ ତେହେରୁ ପେଟ୍ରୋଲ ପମ୍ପ, ପେଟ୍ରୋଲ ପମ୍ପରୁ ଟିକେ ଜଷ୍ଟ ଆଗକେ ଗଲେ ଆମର ବିଷମକଟକ ଆସିବା, ମନ୍ଦିରଟା ଆସିଲେ ବିଷମକଟକ। ଇନ ଗୋଟେ ସ୍କୁଲଟେ ବି ଅଛି। ତ ଏ ସିଙ୍ଗଲ ରାସ୍ତା ଏନୁ ଷ୍ଟାର୍ଟ ହେଇଛେ, ଆଗରେ ସ୍କୁଲ ଅଛେ, ସ୍କୁଲ ଦେଖିପାରୁଥିବେ। ଆଜି ଛୁଟି ହେଇଗଲାନ, ବନ୍ଦ ହେଲାନ, ନହେଲେ ବହୁତ ବଢ଼ିଆ ସ୍କୁଲଟା, ଜବାହରଲାଲ ନେହେରୁ କାଁ ବିଦ୍ୟାଳୟ କହେସନ୍, ସେ ବିଦ୍ୟାଳୟ ଏ। ତ ଇନୁ ରାସ୍ତା ଟିକେ ସରୁ ହେଇଛେ ଆଉ ଇନ ବ୍ରିଜ୍ ଅଛେ। ଆଗେ ବହୁତ ବଢ଼ିଆ ଗାଧି ପାଧି ହଉଥିଲା ବ୍ରିଜ୍ରେ, କିନ୍ତୁ ଏବେ ମଇଲା ପାଏନ୍ ଆସୁଛେ ଆଉ ଗାଡ଼ି ରଖବାର୍ ଲାଗି ବି ଜାଗା ନାଇଁ ହେଇପାରବାର୍, ଯେହେତୁ ସରୁ ଜାଗା ଏ। ଛୋଟ ଗାଡ଼ି ଧରିକି ଆସିଲେ ଗଧା ପଧା କରୁଥିଲୁ, କିନ୍ତୁ ବଡ଼ ଗାଡ଼ି ଦିନୁ ନାଇଁ ଗାଧି ପାଧି ହେବାର୍। ଆଗକେ ଆସିବେ, ଆଗରେ ଏଇଟା ପେଟ୍ରୋଲ ପମ୍ପ, ପେଟ୍ରୋଲ ପମ୍ପର ଜଷ୍ଟ ଟିକେ ଆଗକେ ଆସିଲେ ଆମର ମନ୍ଦିରଟେ ଅଛି, ଯେନ୍ଟାକି ମୁହଁଟା ଗୋଟେ ଅସୁର ମୁହଁଟେ ବନା ହେଇକରି ରଖାହେଇଛି, ବହୁତ ବଢ଼ିଆ ଦେଖବାର୍ ଲାଗି। ତ ନିଶ୍ଚୟ ଦର୍ଶନ କରିବେ ଭାଇମାନେ, ଯେନ୍ ଭାଇ ବି ଆସିବେ। ଆଉ ଇନୁ ମୋର ବ୍ଲଗ୍ଟା ଶେଷ କରୁଛେ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୁହାର।